ନମସ୍କାର, Shrimati Jena.
ନମସ୍କାର. Thank you very much for having me here. It's a real honor, a privilege.
Many congratulations on your marathon and having publicized by wearing an Odia sari. Very well done.
Thank you so much.
ଭାବିଥିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କଥା ହେବେ ଆପଣଙ୍କ ସହିତ?
କେବେ ଭାବି ନଥିଲି ଯେତେବେଳେ ଫୋନ୍
କାହିଁକିନା ପୂର୍ବରୁ ଆପଣ ବହୁତ ମାରାଥନ ଦୌଡ଼ିଛନ୍ତି, ବହୁତ ୱିନ୍ ବି କରିଛନ୍ତି, କିନ୍ତୁ ତା ଭିତରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କର କଲ୍ ଯିବା, କଥା ହେବା କେମିତି?
ସେଇଟା ସକିଂ ଲାଗିଲା ଆଣ୍ଡ ମୁଁ ପୁରା ବହୁତ ନର୍ଭସ୍ ହେଇଯାଇଥିଲି। ତ ବଟ୍ ଦେନ୍ ମୁଁ ମୋ ଶ୍ୱଶୁରଙ୍କୁ ଫୋନ୍ କଲି, ସେ ଭୁବନେଶ୍ୱରରେ ରୁହନ୍ତି, କି ମୁଁ କ'ଣ କହିବି, ମୋତେ ଡର ଲାଗୁଛି। ସେ "Don't worry, ମାନେ just calmly, just be yourself, talk, say what you want." So then I said, "Okay, ଠିକ୍ ଅଛି." And but CM Naveen Patnaik sir କେତେ ଭଲରେ କଥା ହେଲେ, ତ I felt comfortable. I felt very କି ମୁଁ I relaxed and କଥା ହେଇପାରିଲି।
କେତେ ଇନ୍ସପାୟାରିଂ!
ମାନେ thank you, but I was very shocked at the time, yeah.
ଏଇ ଯୋଉ କଥା ମୁଖ୍ୟମନ୍ତ୍ରୀଙ୍କର କେତେ ପ୍ରେରଣା ଦବ ଆଗକୁ, ଓଡ଼ିଶାର କଲଚର କଥା କୁହନ୍ତୁ, ଇଣ୍ଡିଆର କଲଚର କଥା କୁହନ୍ତୁ, ଆଗକୁ ନେବା ପାଇଁ, ବିଦେଶ ମାଟିରେ ତାକୁ ଶୋ କରିବା ପାଇଁ?
I think, I mean, ମୁଁ ଯୋଉ କହିଲି ତାଙ୍କୁ ସେଟା I meant it କି ମାନେ he's really changed Odisha in the sense କି ମାନେ 20 years, ମାନେ when I started running, ମାନେ 15 years ago, ସେତେବେଳେ ମ୍ୟାରାଥନ୍ ମାନେ ସ୍ପୋର୍ଟସରେ ଏତେ ଇମ୍ପୋର୍ଟାନ୍ସ ଦିଆ ହେଉନଥିଲା ଓଡ଼ିଶାରେ। ତ ଇଭେନ୍ ମାନେ ମୁଁ ଯେତେବେଳେ ଏଠି ଆସିକି କହୁଥିଲି କି ମୁଁ ମ୍ୟାରାଥନ୍ ଦୌଡ଼ୁଛି, ମାନେ ସମସ୍ତେ "କାହିଁ ଦୌଡ଼ୁଛୁ, କ'ଣ ପାଇଁ ଦୌଡ଼ୁଛୁ?" ବଟ୍ ସେ ଇଏଟା ନଥିଲା। ତ ଏବେ ଯେତେବେଳେ ମୁଁ ଫେସବୁକ୍ରେ ଲଗେଇ ଦିଏ କି ମୁଁ ଦୌଡ଼େ, I realise କି ଏଠି ବି ବହୁତ ଗ୍ରୁପ୍ସ ଅଛି ଅବିକା ଯେଉଁ ମ୍ୟାରାଥନ୍ ଦୌଡ଼ନ୍ତି, 10K, 5K, and ମାନେ you can see କି having the Hockey World Cup here, having for the football stadium, it's ମାନେ Odisha has really changed that way. And I think ମାନେ we have to give CM Naveen Patnaik that credit because he's given sports so much, he's focused on sports so much.
Okay, ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ବି କୁହାଯାଉଛି ଏବଂ ଆପଣ ତ ବହୁତ ବର୍ଷ ହେଲା ଆସିନଥିଲେ ଓଡ଼ିଶା, 2018 ଲାଷ୍ଟ ଆସିଥିଲେ ଏବଂ ଏତିକି ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। କଳିଙ୍ଗ ଷ୍ଟାଡିୟମ ନିଜର ଗୋଟେ ନୂଆ ପରିଚୟ ପାଇଛି, କାହିଁକିନା ଦୁଇ ଦୁଇ ଥର ୱାର୍ଲଡ କପ୍ ହକି ସେଠି ହେଇଛି, ଫୁଟବଲ ହେଇଛି। ୟା ଭିତରେ ସ୍ପୋର୍ଟସକୁ ବହୁତ ବାଟ ଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରଚେଷ୍ଟା, ଏଥିପାଇଁ ବହୁତ ସ୍ପୋର୍ଟସ ପର୍ସନ ଓଡ଼ିଶାରୁ ବି ବାହାରୁଛନ୍ତି। କ'ଣ କହିବା ପାଇଁ ଚାହିଁବେ ଏ କ୍ଷେତ୍ରରେ?
That's very good, and I think this is something we need to focus on, and this is something he's been focusing on. So it's ବହୁତ ଭଲ କଥା, and ମାନେ ଆହୁରି ଆମେ ମାନେ ମୁଁ ଚାହୁଁଛି କି ଏଠି ଗୋଟେ ମ୍ୟାରାଥନ୍ ହବ, ତ ଇଣ୍ଟରନ୍ୟାସନାଲ ମ୍ୟାରାଥନରେ ଲୋକ ଆସିକି ପାର୍ଟିସିପେଟ୍ କରିପାରିବେ ଆଣ୍ଡ ମାନେ ଭୁବନେଶ୍ୱର ଓଡିଶାକୁ ଜାଣିବେ। ତ ମାନେ because even ଇଂଲଣ୍ଡରେ ରହିକି ସେ ଗୁଜରାଟ, ପଞ୍ଜାବ ସମସ୍ତେ ଜାଣିଛନ୍ତି, but very few people know Odisha. So ସେଇଟା ମାନେ we should bring onto the map so everybody knows କି ଓଡ଼ିଶା ଗୋଟେ it's a big distinct state in India. So that should be well known. And I think through sports it's a fantastic way.
Okay.